ଇନ୍ଦିରା ଆବାସ ଖଣ୍ଡେ ଦିଅ ବାବୁ, ଆମକୁ ଇନ୍ଦିରା ଆବାସ ମିଳିନି, ଏମିତି ଭଙ୍ଗା ଝାଟିମାଟି ଘରେ ରହୁଛୁ। ହଁ ଆଜ୍ଞା, ଏମିତି ଉତ୍ତର ଶୁଣିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଡଙ୍ଗାଗାଁ ଗ୍ରାମର ବହୁ ମହିଳାଙ୍କ ମୁହଁରୁ। ବିଗତ 7 ଦିନ ବ୍ୟାପୀ ବର୍ଷାରେ ଗ୍ରାମର ବହୁ ମାଟି ଘର ଧରାଶାୟୀ ହେଉଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ପୂର୍ବରୁ ବହୁଥର ସରକାରୀ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଇନ୍ଦିରା ଆବାସ ଖଣ୍ଡେ ମିଳିଲାନି। ଯୋଉ ଭଙ୍ଗା ଦଦରା ଘର ଥିଲା, ସେଥିରେ ପୁଣି ବର୍ଷା ଦାଉ ସାଧିଲା। ଚକାପାଦ ବ୍ଲକର ବହୁ ଘର ବର୍ଷାରେ ଭୁଶୁଡ଼ିବାର ଦେଖିବାକୁ ମିଳିଛି। ମାଲୋ ନାୟକ, ବନିତା ବେହେରା, ରାମବତା ବେହେରା, ଟିକେଶ୍ୱର ବେହେରା, ମଥୁରା ଖଣ୍ଡା ପ୍ରଭୃତି ଲୋକଙ୍କ ଘର ଭାଙ୍ଗିଛି। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଛନ୍ତି ଇନ୍ଦିରା ଆବାସ ଖଣ୍ଡେ ଦିଅ ବାବୁ।
ଏମିତି ଏକା ରହୁଥିଲ ନା ଆଉ କ'ଣ ସରକାର ସାହାଯ୍ୟ ଦେଇଛନ୍ତି? ତମର ନାଁ କ'ଣ?
ମାଲା ନାୟକ।
ଏଇଟା କେତେ ଦିନ ହେଲା ଏଇ ଘରେ ରହୁଥିଲ?
ବହୁତ ଦିନ ହେଲା ରହିଛି।
ଆଉ ଏବେ କେମିତି କରିବ?
ଏବେ କ'ଣ ସରକାରୀ ସାହାଯ୍ୟ କରିବେ, ଘର ଖଣ୍ଡେ ଦେଲେ ମୁଇଁ କରିବି, ଆଉ କ'ଣ କରିବି? ସରକାରୀ ଯାହା କରିବେ ତା ହବ।
ତମର ସ୍ୱାମୀ ନାହାନ୍ତି?
ନାଇଁ, ମୋର ସ୍ୱାମୀ ନାହିଁ।
ତମର ପୁଅ ଝିଅ କେତେଟା?
ପୁଅ ନାହିଁ, କିଛି ନାହିଁ ମୋର।
ଆଉ?
ଯୋଡ଼ା ଶାଶୁ ଘରକୁ ଗଲେ। ମୁଁ ଏକଲା ଅଛି।
ହେଲେ ସରକାର ଠାରୁ ତମେ ଇନ୍ଦିରା ଆବାସ ପାଇନ?
ନାଇଁ, ମୁଁ କିଛି ପାଇନାହିଁ।
ଆଉ ମାନେ ଏଠି ଆର୍ଆଇ ଫାରାଇ ଗତ ଥର ବନ୍ୟା ହେଲା ବେଳେ ଦେଖି ଆସିଥିଲେ?
ଆଇଥିଲେ ତ, ଏବେ ହେଲେ ଆଇଥିଲା ରେ।
କ'ଣ ଦେଇଥିଲେ ସାହାଯ୍ୟ?
କିଛି ନାହିଁ, ପାଲ ଖଣ୍ଡେ ଦେଇ ଦଉଛନ୍ତି।
ପାଲ ଖଣ୍ଡେ ଦେଇ ଦେଇଥିଲେ ଖାଲି?
ହଁ।
ଆଉ ଆରଥର ପାଲ ଦେଇଥିଲେ, ଏଇଥର ଭୁଷୁଡ଼ି ଗଲା ଘରଟା?
ହଁ।
ଆଚ୍ଛା, ହେଲେ ତମର ନାଁଟା କ'ଣ କହିଲ, ଆଉଥରେ କହିଲ?
ମାଲା ନାୟକ।
ଗାଁ?
ଡଙ୍ଗା ଗାଁ।
କେତେ ନମ୍ବର ୱାର୍ଡ଼?
ସେଟା ମୁଇଁ ଲମ୍ବରେ ଜାଣି।
ତମର ପଞ୍ଚାୟତ କେତେ, କୋଉଟା?
ଆମର ବାଣପାଦି।
ବ୍ରାହ୍ମଣପାଦ ପଞ୍ଚାୟତ।
ହଁ।
ସରପଞ୍ଚ କିଏ ଆପଣଙ୍କର?
ହେମକାଶ ମଲ୍ଲିକ।
ହେମକେଶ ମଲ୍ଲିକ। ଆଉ 19 ନମ୍ବର ୱାର୍ଡ଼ର ସଭ୍ୟ ତମେ?
ହଁ।
ଆଉ ଠିକ୍ ଅଛି। ଆଉ ତମକୁ ଇନ୍ଦିରା ଆବାସ ମିଳିଛି?
ନାଇଁ।
ଆଉ ଏ ଘର ଗତ ବନ୍ୟାରେ ଭାଙ୍ଗିଲା ନା ଏ ବନ୍ୟାରେ?
ଏଇ ବନ୍ୟା।
ଆଚ୍ଛା, ଆର୍ଆଇକୁ ଲେଖିକି ଦେଇଛ? ଆଉ ସରପଞ୍ଚକୁ ଜଣେଇଛ?
ନାଇଁ।
ଆଚ୍ଛା, ଆଜି ଯାଇକି ଜଣେଇ ଦିଅ।
କନ୍ଧମାଳ ଜିଲ୍ଲାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।